ନୃସିଂହ ଆଚାରୀ ମଠ ପୁରୀ ମଠ ସଂସ୍କୃତିର ଅନ୍ୟ ଏକ ପରିଚୟ। ନୃସିଂହ ଆଚାରୀ ମଠ ଏକ ଅତି ପ୍ରାଚୀନ ଏବଂ ଐତିହାସିକ ବୈଷ୍ଣବ ମଠ। ଏହା ଶ୍ରୀକ୍ଷେତ୍ର ପୁରୀର ବାଲିସାହି ଅନ୍ତର୍ଗତ ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ନିକଟରେ ଅବସ୍ଥିତ। ଏହି ମଠ ବିଶେଷ ଭାବରେ ଶାଳଗ୍ରାମ ପ୍ରାକଟ୍ୟ ପ୍ରଭୁ ନୃସିଂହଙ୍କ ପୂଜା ଓ ପରମ୍ପରା ସହିତ ଜଡ଼ିତ। ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ଚେତନାକୁ ପ୍ରଚାର ପ୍ରସାର କରିବା ଦିଗରେ ଏହି ମଠ ଦିନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। ଜଗଦ୍ଗୁରୁ ରାମାନୁଜ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଜଣେ ସିଦ୍ଧ ବୈଷ୍ଣବ ଥିଲେ ନୃସିଂହ ଆଚାରୀ। ରାମାନୁଜ ସମ୍ପ୍ରଦାୟରେ ଦୁଇଟି ବର୍ଗର ସାଧୁ ଦେଖିବାକୁ ମିଳନ୍ତି। ଗୋଟିଏ ସନ୍ନ୍ୟାସ ବା ତ୍ୟାଗୀ ବୈଷ୍ଣବ ହୋଇଥିବା ବେଳେ ଅନ୍ୟ ଜଣେ ଗୃହୀ ଭକ୍ତ ହୋଇଥାନ୍ତି। ଏହି ସମ୍ପ୍ରଦାୟରେ ଯେଉଁ ଗୃହସ୍ଥ ଭକ୍ତ ନିୟମ ଓ ଆଚାରରେ ଶୁଦ୍ଧତା ରଖି ଉପାସନା କରିଥାନ୍ତି, ତାଙ୍କୁ ଆଚାରୀ ନାମରେ ସମ୍ବୋଧିତ କରାଯାଇଥାଏ। ଏହି ନ୍ୟାୟରେ ନୃସିଂହ ଆଚାରୀ ମଠଟି ଏକ ଗୃହସ୍ଥ ମଠ ଭାବରେ ପରିଚିତ। ଏହି ମଠର ପ୍ରଥମ ଆଚାର୍ଯ୍ୟ ଥିଲେ ନୃସିଂହ ଆଚାରୀ।
ଏହା ଗୋଟେ ସର୍ବ ପୁରାତନ ମଠ। ଶ୍ରୀ ରାମାନୁଜ ସମ୍ପ୍ରଦାୟର ଆଚାରୀ ବୋଲି, ଆଚାରୀ ଯେଉଁ ଶବ୍ଦ ହେଉଛି, ଆଚାରୀ ଶବ୍ଦ ରାମାନୁଜ ସମ୍ପ୍ରଦାୟର ଶବ୍ଦ। ସେଥିପାଇଁ ଯିଏ ଶୁଦ୍ଧତା ଭାବରେ ରହନ୍ତି, କାହା ହାତରୁ ଗ୍ରହଣ କରନ୍ତିନି, ସିଏ ମାନେ ଆଚାରୀ। ସେଥିପାଇଁ ସିଏ ଆମର ଗୁରୁପୀଠ। ଯେତେ ଆଚାରୀମାନେ ସବୁ ରାମାନୁଜ ସମ୍ପ୍ରଦାୟର ଯେଉଁ ସନ୍ଥ ମହନ୍ତ ଅଛନ୍ତି, ତାଙ୍କର ଗୁରୁପୀଠ ସିଏ, ଏବଂ ସମସ୍ତେ ଗୃହସ୍ଥ। ସିଏ ଯେଉଁ ନରସିଂହାଚାରୀ ମଠ ବିଗତ ଆଣ୍ଡାଲାମା ତାଙ୍କର ଯେଉଁ ଲାଷ୍ଟ ମହନ୍ତଙ୍କର ପରେ ଯେଉଁ ମାତା ମହାଫିସ ଥିଲେ ଆଣ୍ଡାଲାମା ମା, ସିଏ ବର୍ତ୍ତମାନ ଆମେ ମୋରି ଦେଖିବାରେ ବିଗତ 2000 ମସିହା ପୂର୍ବ କଥା, ସେ ପର୍ଯ୍ୟନ୍ତ ସବୁ ଠିକ୍ ଚାଲିଥିଲା। ତାପରେ ସେ ମଠରେ ପରିବର୍ତ୍ତନ ହେଲା ଏବଂ ତାହା ଏଣ୍ଡାମେଣ୍ଟ ଅଧୀନକୁ ଯାଇ ତାଙ୍କୁ ବର୍ତ୍ତମାନ ଏଣ୍ଡାମେଣ୍ଟର ଇଣ୍ଟ୍ରିମ୍ ଟ୍ରଷ୍ଟି ତାକୁ ପରିଚାଳନା କରୁଛନ୍ତି। ସେ ମଠର ଅନେକ ସେବା ଶ୍ରୀ ଜଗନ୍ନାଥ ମନ୍ଦିର ସାଙ୍ଗରେ ଜଡ଼ିତ ଏବଂ ଦୈନନ୍ଦିନ ମଧ୍ୟ ସେବା ଜଡ଼ିତ।
ବର୍ଷରେ ଏହି ମଠରେ ଅନେକ ଉତ୍ସବ ପାଳନ କରାଯାଏ, ଯଥା ଶ୍ରୀ ରାମାନୁଜ ଜୟନ୍ତୀ, ଗୋଦା ଉତ୍ସବ, ଝୁଲଣ, ଜନ୍ମାଷ୍ଟମୀ, ରାମନବମୀ ଆଦି ଉତ୍ସବ। କିନ୍ତୁ ମୁଖ୍ୟ ଉତ୍ସବ ଭାବରେ ଏଠାରେ ହୋଲି ଉତ୍ସବ ପାଳନ କରାଯାଏ। ଏହି ଦିନ ବିଭିନ୍ନ ଅବିର ସହିତ ସ୍ୱାଦିଷ୍ଟ ଫଳ ସମ୍ଭାର ଭିତରୁ ପ୍ରାକଟ୍ୟ ହୁଅନ୍ତି ଶାଳଗ୍ରାମ ବିଗ୍ରହ। ଏହା ଏକ ଦୁର୍ଲଭ ଦର୍ଶନ, ଯାହା ଏହି ମଠର ବିଶେଷତ୍ୱ। ଶ୍ରୀମନ୍ଦିରରେ ଏହି ମଠ ତରଫରୁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ ପାଖରେ ବଲ୍ଲଭ ସମୟରେ ଭୋଗର ବ୍ୟବସ୍ଥା କରିବା ଏହି ମଠର ଦାୟିତ୍ୱ। ଏହା ବ୍ୟତୀତ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀରେ ସ୍ୱତନ୍ତ୍ର ଭୋଗ ଏହି ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ଅଣସର 15 ଦିନ ଅଣସର ପଣା ଏହି ମଠ ପ୍ରଦାନ କରିଥାଏ। ଏହା ବ୍ୟତୀତ କାର୍ତ୍ତିକ ମାସରେ ବାଳଭୋଗ, ଶ୍ରୀ ସୁଦର୍ଶନଙ୍କ ବାହାର ବିଜେ ସମୟରେ ପଙ୍କ୍ତି ଭୋଗ, ରଥ ସମୟରେ ସମସ୍ତ ବାହାର ଭୋଗ ଏହି ମଠର ଏକ ପ୍ରମୁଖ ସେବା ଅଟେ। ଅନ୍ୟ ପ୍ରଦେଶରୁ ଆସୁଥିବା ଶ୍ରୀ ସମ୍ପ୍ରଦାୟର ବୈଷ୍ଣବମାନେ ଏହି ମଠରେ ଅବସ୍ଥାନ କରିଥାନ୍ତି। ସେମାନଙ୍କର ଭୋଜନ ଓ ଦର୍ଶନର ବ୍ୟବସ୍ଥା ଏହି ମଠ କରିଥାଏ। 90 ଦଶକରେ ଏହି ମଠର ଶେଷ ଉତ୍ତରାଧିକାରୀ ଥିଲେ ଆଣ୍ଡାଲାମା ମା। ତାଙ୍କ ପର୍ଯ୍ୟନ୍ତ ମଠର ସମସ୍ତ ନୀତି ନିୟମ ଠିକ୍ ଭାବରେ ଚାଲିଥିଲା। ତାଙ୍କ ପର୍ଯ୍ୟନ୍ତ ମଠର ସମସ୍ତ ନୀତି ନିୟମ ଠିକ୍ ଭାବରେ ଚାଲିଥିଲା। ତାଙ୍କ ପରେ ମଠର ଅନେକ ନୀତି ଏବେ ବନ୍ଦ ହୋଇଯାଇଛି। ମଠଟି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ। ମଠର ସୁନ୍ଦର କାରୁକାର୍ଯ୍ୟ ଅତ୍ୟନ୍ତ ମନୋରମ, ଯାହା ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ମଠର ପୂର୍ବ ବିଧିବିଧାନ ନଥିଲେ ମଧ୍ୟ ଆଜି ବି ମଠର ଗାରିମା ଭକ୍ତ ସମାଜରେ ରହିଛି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।